ବଢ଼ିବ ଚିଲିକାର ଲବଣାଂଶ। ଚିଲିକାରେ ଏବେ 6ଟି ମୁହାଣ। ଫନି ବାତ୍ୟା ଯୋଗୁଁ ଚିଲିକାରେ 4ଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଫଳରେ ଚିଲିକା ମଧ୍ୟକୁ ଏବେ ଅଧିକ ସମୁଦ୍ର ପାଣି ପଶୁଛି। ଫନି ବାତ୍ୟା ଯୋଗୁଁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଥିବା ଚିଲିକାରେ ବ୍ୟାପକ କ୍ଷତି ହୋଇଛି। ହେଲେ ସର୍ବଗ୍ରାସୀ ବାତ୍ୟାରେ କାଳିଜାଇ ଓ ନଳବଣର ବିଶେଷ କିଛି କ୍ଷତି ହୋଇନାହିଁ।
ଚିଲିକାରେ ଥିଲା ଦୁଇଟି ମୁହାଣ, ଗୋଟିଏ ଅରଖକୁଦା ପାଖରେ ଓ ଅନ୍ୟଟି ସାନପାଟଣା ପାଖରେ। ଫନି ଯୋଗୁଁ ବଦଳିଛି ଚିଲିକାର ଭୌଗୋଳିକ ଚିତ୍ର। ଅରଖକୁଦା ଓ ସାନପାଟଣା ମଝିରେ ସୃଷ୍ଟି ହୋଇଛି ତିନିଟି ନୂଆ ମୁହାଣ। ଏହାସହ ଅରଖକୁଦା ଗାଁ ପାଖରେ ଆଉ ଏକ ନୂଆ ମୁହାଣ ହୋଇଛି। ଏପରି ମୋଟ ଚାରିଟି ନୂଆ ମୁହାଣ ହୋଇଛି। ଚିଲିକା ମଧ୍ୟକୁ ପଶୁଛି ଅଧିକ ସମୁଦ୍ର ପାଣି। ଲୁଣିଆ ହେଉଛି ଚିଲିକା। କିନ୍ତୁ ଚିଲିକାର ଲବଣାଂଶ କେତେ ବଢ଼ିବ, ଚିଲିକାର ଜୈବ ବିବିଧତାରେ କ'ଣ ପରିବର୍ତ୍ତନ ହେବ, ଏସବୁର ଅନୁଧ୍ୟାନ ଆରମ୍ଭ ହୋଇଛି।
ଚିଲିକା ମୁହାଣ, ଆମର ଚିଲିକାର ଦୁଇଟି ମୁହାଣ ଥିଲା ଯିଏ ସମୁଦ୍ରରେ ମିଶୁଥିଲା। ଗୋଟିଏ ମୁହାଣ ଥିଲା ଅରକୁଦା ଗାଁର ଅପର ପାର୍ଶ୍ୱରେ, ଆଉ ଗୋଟିଏ ଥିଲା ସାନପାଟଣା ଗାଁର ଅପର ପାର୍ଶ୍ୱରେ। କିନ୍ତୁ ଏବେ ତା ଭିତରେ ଆହୁରି ତିନୋଟି ନୂଆ ମୁହାଣ ସୃଷ୍ଟି ହେଇଛି ଓ ଅରକୁଦା ଗାଁ ପରେ ଆଉ ଗୋଟେ ନୂଆ ମୁହାଣ, ସୋ ଚାରିଟି ନୂଆ ମୁହାଣ ସୃଷ୍ଟି ହେଇଯାଇଛି। ଆମର ଯେଉଁ ୱେଭ୍ ଏନର୍ଜି ଆଉ ୱିଣ୍ଡର ସ୍ପିଡ଼ ଦ୍ୱାରା 7 ଫୁଟ ଉଚ୍ଚାର ଢେଉ ଆସିବା ସେଠି ଲୋକ ଦେଖିଛନ୍ତି। ତାରି ଦ୍ୱାରା ଯେଉଁ ନୂଆ ମୁହାଣ ସୃଷ୍ଟି ହେଇଛି, ତା ଚିଲିକାରେ ଏବେ ବହୁତ ସମୁଦ୍ର ପାଣି ଆସିଛି। ଆଉ ଆମେ ସେଟା ଚିଲିକାର ଲବଣାକ୍ତ ସାଲିନିଟି ଏବେ ଆସେସ୍ କରୁଛୁ। ତା ଦ୍ୱାରା ଆମର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ, ଏବେ ଆମେ ସେ ବିଷୟରେ ଆସେସମେଣ୍ଟ ଚଲେଇଛୁ।
ନୂଆ ମୁହାଣ ଯୋଗୁଁ ଅଧିକ ମାଛ ଚିଲିକାକୁ ଆସିବ, ଯାହା ମତ୍ସ୍ୟଜୀବୀଙ୍କୁ ସହାୟକ ହେବ। ଏହାସହ ଚିଲିକାରେ ଥିବା ଦଳ ସଫା ହେବ। ଆଶା କରାଯାଉଛି ଚିଲିକାରେ ଲବଣାଂଶ ବେଶୀ ବଢ଼ିବ ନାହିଁ। ଫନି ଯୋଗୁଁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଥିବା ଚିଲିକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲୁଗାଁ, ବରକୂଳ, କାଳିଜାଇ ଅଞ୍ଚଳରେ ଚିଲିକା ସୁରକ୍ଷିତ ରହିଛି। ଏପରିକି ପର୍ଯ୍ୟଟକ ମଧ୍ୟ ଯିବା ଆସିବା କରୁଥିବା ନଜରକୁ ଆସିଛି। ନଳବଣ ଓ ବିଦେଶୀ ପକ୍ଷୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଫନି ଯୋଗୁଁ ଚିଲିକାରେ ତିନିଟି ଇରାବାଡ଼ି ଡଲଫିନ୍ ମରିଥିବା ଜଣାପଡ଼ିଛି।
ବାଲୁଗାଁ ପାଖରେ ଯେଉଁ ୱେଦର ଷ୍ଟେସନଟି ଥିଲା ଚନ୍ଦ୍ରପୁଟରେ, ଅଟୋମେଟେଡ଼ ୱେଦର ଷ୍ଟେସନ, ସେଠି ଆମର maximum wind speed 89 kilometre ଆମେ ପାଇଛୁ। ସେକଡ଼ ସାଇଡ଼୍ରେ ଏତେ ଡ୍ୟାମେଜ୍ ହେଇନି। ଆମର ନଳବଣଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ସେଥିରେ ରେସିଡେଣ୍ଟାଲ ଫ୍ଲେମିଙ୍ଗୋ ଯେଉଁ ଅଛନ୍ତି ଆମର ପପୁଲେସନ୍, ସେମାନେ ପେଣ୍ଟେଡ଼ ଷ୍ଟର୍କ ସେଗୁଡ଼ିକ ସବୁ ସୁରକ୍ଷିତ ଅଛନ୍ତି। କାଲି ବି କିଛି ଟୁରିଷ୍ଟ ଡଙ୍ଗାରେ ଆମର ବଡ଼କୁଳ ଆଉ ବାଲୁଗାଁରୁ ଟୁରିଷ୍ଟ ବି ଯାଇଥିଲେ କାଳିଜାଇକୁ। ସେଇଟା ଦେଖି ଖୁସି ଲାଗିଲା। ଆସ୍ତେ ଆସ୍ତେ ସେକଡ଼େ ଜୀବନ ନର୍ମାଲ ହେବାରେ ଆସିଲାଣି। ଆଉ ମୁହାଣ ଖୋଲିବାର ଗୋଟେ ପଜିଟିଭ୍ ଆସ୍ପେକ୍ଟ ଚିଲିକାରେ ହେଉଛି କି ଯେତେ ଆମର ସମୁଦ୍ର ଜଳ ଆସିବ, ଆମର ମାଛ ସେତେ ବଢ଼ିବ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ ଉନ୍ନତି ହେବ। ଆଉ ଯେଉଁ ଦଳ ଗୁଡ଼ିକ ଚାଲି ଆସୁଥିଲା ବିଭିନ୍ନ ନଦୀରୁ ଆସିକରି, ସେଗୁଡ଼ିକ ନଷ୍ଟ ହେଉନଥିଲା। ଟିକେ ଲବଣାକ୍ତ ଅଂଶ ବଢ଼ିଗଲେ ସେଗୁଡ଼ିକ ନିଶ୍ଚୟ ନଷ୍ଟ ହେଇଯିବ। ଚିଲିକାରେ ମତ୍ସ୍ୟଜୀବୀଙ୍କୁ ଅଧିକା ଜାଗା ବି ମିଳିବ ମାଛ ମାରିବା ପାଇଁ।
ଚିଲିକା ଉପକୂଳକୁ ସୁରକ୍ଷିତ କରିବାକୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିବା ସିଡିଏ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।